ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା ଭୁବନର ଐତିହାସିକ ବଳଦ ଯାତ୍ରା। ବାଦ୍ୟ ବଜାଣର ତାଳେ ତାଳେ ବିଦାୟ ନେଇଛନ୍ତି ମା ଦଶଭୂଜା। ତେବେ ଗତକାଲି ସନ୍ଧ୍ୟା 8ଟାରୁ ଆରମ୍ଭ ହୋଇଥିବା ଭସାଣି ଶୋଭାଯାତ୍ରା ଆଜି ସକାଳ 9ଟାରେ ଶେଷ ହୋଇଥିଲା। ଚଳିତ ବର୍ଷ ଭସାଣି ଶୋଭାଯାତ୍ରାରେ 13ଟି ପୂଜା ପ୍ରତିଷ୍ଠାନର ମେଢ଼ ଅଂଶଗ୍ରହଣ କରିଥିଲେ। ଏଥିସହିତ 32ଟି ସୁସଜ୍ଜିତ ବଳଦ ଓ 5ଟି ଷଣ୍ଢ ମଧ୍ୟ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟ ନୃତ୍ୟ ଓ ବିଭିନ୍ନ ଲୋକନୃତ୍ୟ ଭସାଣିରେ ଶୋଭା ବଢ଼ାଇଥିଲା। ଏହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ 50,000 ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ଥିଲେ।
ବାହାରୁ ଲୋକ ଆସୁଛନ୍ତି, ବିଶେଷ ଜନସମାଗମ ହେଉଛି। ତେଣୁ ରାବଣ ପୋଡ଼ିଟା ଆମର ବାସି ଦଶହରା ଦିନ ରଖାହେଇଛି। ତାପରେ ସବୁ ବଳଦ ଯାତ୍ରା ଆରମ୍ଭ ହୁଏ। ସବୁ ସାରି ଯାଇକି ବଳଦ ବନ୍ଧା ହୁଅନ୍ତି। ଆଉ ବଳଦ ଯାତ୍ରା ହେଲା ପରେ ଦୁର୍ଗା ମେଢ଼ ତାକୁ ସବୁ ସହର ସାରା ସବୁ ପରିକ୍ରମା କରନ୍ତି। ପରିକ୍ରମା କରିକି ନୂଆ ବଜାର ପାଖରେ ମଧ୍ୟ ଏକାଠି ହୁଅନ୍ତି। ତାପରେ ଆସିକି ବଣିଜାରି ପାଖରେ ସବୁ ସମାପ୍ତ ହୁଏ।
ବଳଦିଆ ଭାଇମାନଙ୍କୁ ନେଇ ଗୋଟେ ବଳଦ କମିଟି ଗଠନ କରାଯାଇ ତାର ପ୍ରେସିଡେଣ୍ଟ ଦିଲୀପ ଦାସ। ଏ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ପ୍ରତି ସଦସ୍ୟମାନଙ୍କୁ ଦାୟିତ୍ୱ ଦିଆଯାଇଛି ପ୍ରତି ଛକରେ କେମିତି ତାଙ୍କୁ ମର୍ଜ କରିବେ, କେମିତି ଯାତ୍ରା ଆଗକୁ ବଢ଼ିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେବା ବୋଲି ସମସ୍ତ ଭୁବନବାସୀ ଅକୁଣ୍ଠ ଚିତ୍ତରେ ତାଙ୍କର ସହଯୋଗ ରଖିଛନ୍ତି। ସେଥିପାଇଁ ମୁଁ ଭୁବନବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଆମର ଭୁବନ ହେଉଛି ପ୍ରସିଦ୍ଧ ବଳଦ ଯାତ୍ରା ପାଇଁ, ଯାହାକି ବିଶ୍ୱ ପ୍ରସିଦ୍ଧ। ତ ଏଠିକି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆସନ୍ତି। ଇଏ ଗୋଟେ ନିଆରା ପର୍ବ। ଆଜି ଦିନରେ ଆମର ଯେଉଁମାନେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଆନ୍ତି, ସେ ଥୋରିଆ ସମ୍ପ୍ରଦାୟର ସମସ୍ତେ ଯାଆନ୍ତି, ଅନୁକୂଳ ପର୍ବ ହିସାବରେ କରନ୍ତି।